ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିଠୁ ପୁଅର ସ୍କୁଲରେ ନା 8:30ରୁ 11:30 ଟାଇମିଂ, କାହିଁକିନା ଗରମ ବହୁତ ଜୋର ହେଉଛି। ତ 9ରୁ ଥିଲା 12, କିନ୍ତୁ ଏବେ 8:30ରୁ 11:30। ତ ଭାଇ ଗଲା ଜିମ୍କୁ, ସିଏ ଆମକୁ ଏଇଠି ସ୍କୁଲରେ ଛାଡ଼ି ଦେଇକି ଗଲା। ଆଉ ପୁଅର ହେଉଛି ଆଜି ସେକେଣ୍ଡ ଦିନ, ଫ୍ରାଇଡ଼େ। କାଲି ପୁଣି ସଟରଡେ ସଣ୍ଡେ ଛୁଟି। ଆଜି ସିଏ ତାର ଆରାମସେ ଗଲା। ତା ମିସ୍ ମାନେ କହିଲେ ଆଉ କାହିଁ ରହିବେ, ତ ସେଥିପାଇଁ ମୁଁ ଚାଲିକି ପଳେଇ ଆସିଲି ରୁମ୍କୁ। ତାପରେ ତା ବାବା ଯାଇକି ତାକୁ ନେଇ ଆସିଲେ ଆଉ ତାକୁ ଗାଧେଇ ପାଧେଇକି ତାକୁ ଏବେ ଖୁଆଉଛି ମୁଁ। ମୋ ମା ଯେଉଁ ଆସିଥିଲେ ଥିଲେ, ତ ମୋ ମା ପଳେଇବେ ଘରକୁ ଗୋଟେ 2 ଦିନ ଭିତରେ। ତ କାଲି ରାତିରେ ଆସିକି ମୋ ବାବା ପହଞ୍ଚିଲେ। ଏବେ ଗୋଟେ ଦିନ ରହିବେ, ତାପରେ ମାଆଙ୍କୁ ନେଇକି ଯିବେ। ପୁଅକୁ ବସେଇକି ମୁଁ ଡାଇନିଂରେ ଖୁଆଉଥିଲି, କିନ୍ତୁ ବାବା ଡାଇନିଂରେ ଖାଇବେନି, କାହିଁକିନା ଆମର ଅଭ୍ୟାସ ନାହିଁ ତାଙ୍କର ଡାଇନିଂରେ ଖାଇବାର। ତ ସେଥିପାଇଁ ସେ ଯାଇକି ବସିକି ବାଲକୋନିରେ ଖାଉଛନ୍ତି। ଆଉ ମୋ ବାବା ଆଜି ସକାଳୁ ଉଠିକି ଯାଇକି ଆମ୍ବ, କଙ୍କଡ଼ା, ମାଛ ସବୁ ଧରିକି ଆସିଛନ୍ତି। ଆଉ କଙ୍କଡ଼ା ହେଉଛି ଆମର ଫେଭରାଇଟ୍ ଖାଇବା। ବାବା ଏଠିକି ଆସନ୍ତୁ କି ଆମେ ଘରକୁ ଯାଉ, କଙ୍କଡ଼ା, ଚିଙ୍ଗୁଡ଼ି ଏଗୁଡ଼ା ନିହାତି ଆସିଥିବ। ଆଉ ଏ ବର୍ଷ ବି ଫାର୍ଷ୍ଟ ଟାଇମ୍ ଆମ୍ବ ଖିଆ ହେଲା। ଆଜି ଆମ ଭାଇ ଭଉଣୀଙ୍କର ମନପସନ୍ଦ ଖାଇବା ହେଇଛି, କିନ୍ତୁ ସିଏ ଅଫିସକୁ ଟିଫିନ୍ ନେଇକି ଯାଇଛି, ମୁଁ ଘରେ ବସିକି ଖାଉଛି।